ଡକାହେଲା ରାଜ୍ୟ କ୍ୟାବିନେଟ୍ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଗତ 15 ତାରିଖରେ 9ଟି ପ୍ରସ୍ତାବ ପାରିତ ହୋଇଥିବା ବେଳେ ଆଜି ପୁଣି ଡକାଯାଇଛି କ୍ୟାବିନେଟ୍ ବୈଠକ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏଣିକି ଆନ୍ଦୋଳନ କରିପାରିବେ ନାହିଁ ଛାତ୍ରଛାତ୍ରୀ। ନୋଟିସ୍ ଜାରି କଲେ କର୍ତ୍ତୃପକ୍ଷ। ହଷ୍ଟେଲ ପିଲା ଗାଡ଼ି ଚଳାଇବା ଉପରେ କଟକଣା। ଶ୍ରେଣୀ ଗୃହରେ ଅଡିଓ ଏବଂ ଭିଡିଓ ରେକର୍ଡିଂ ମନା। ଆଡମିସନ ବେଳେ ସତ୍ୟପାଠ ଦାଖଲ କରିବେ ପିଲା। ରାଜଧାନୀରେ ବାଣ ବିକ୍ରି ଓ ଫୁଟାଇବାକୁ ନେଇ ନିର୍ଦ୍ଦେଶାବଳୀ ଜାରି କଲା କମିଶନରେଟ୍ ପୋଲିସ। ଦୀପାବଳି ରାତିରେ 8ଟାରୁ 10ଟା ମଧ୍ୟରେ ବାଣ ଫୁଟାଇବାକୁ ଅନୁମତି। ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ ଜରିମାନା। ସେପଟେ କେଜରିୱାଲ ସରକାରଙ୍କ ବାଣ ଫୁଟାଇବାକୁ ନେଇ ଜାରି କରିଥିବା ନିୟମକୁ ସ୍ୱାଗତ କଲେ ଦିଲ୍ଲୀ ହାଇକୋର୍ଟ। କହିଲେ, ମିଠା ଖୁଆଇ କର ଦୀପାବଳି ସେଲିବ୍ରେସନ। ଓଡ଼ିଶାରେ ପଡ଼ିନପାରେ ବାତ୍ୟା ସିତ୍ରାଙ୍ଗର ପ୍ରଭାବ। ଓଡ଼ିଶା ଉପକୂଳ ଛୁଇଁ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ଗତି କରିପାରେ ବାତ୍ୟା। ଏନେଇ ସୂଚନା ଦେଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। କହିଲା, 23 ଏବଂ 24ରେ ରାଜ୍ୟର ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଦେବଭୂମି ଉତ୍ତରାଖଣ୍ଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାବା କେଦାରନାଥଙ୍କ ଦର୍ଶନ ସହ କରୁଛନ୍ତି ପୂଜାର୍ଚ୍ଚନା। 3400 କୋଟିର ସଂଯୋଗୀକରଣ ପ୍ରକଳ୍ପ ସହ ଦୁଇଟି ରୋପୱେ ପରିଯୋଜନାର କରିବେ ଶିଳାନ୍ୟାସ। ବଦ୍ରିନାଥ ଯିବାର ବି ରହିଛି ଯୋଜନା।